ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। 42 ମୌଜା ଅନ୍ତର୍ଗତ ଶ୍ରୀରାମଠାରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ କ୍ରୀଡ଼ା ପ୍ରଶିକ୍ଷକ ପତିତପାବନ ମହାପାତ୍ର ମାର୍ଗଦର୍ଶକ ଭାବେ କ୍ରୀଡ଼ାକୁ 2 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀମାନେ ଚାରିଗୋଟି ହାଉସ୍ ଯଥା ମହାନଦୀ, ବ୍ରାହ୍ମଣୀ, ବଂଶଧରା ଓ ସୁବର୍ଣ୍ଣରେଖା ଜର୍ସିରେ ବିଭକ୍ତ ହୋଇ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ଉନ୍ନୟନ କମିଟିର ସଦସ୍ୟ ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ସରପଞ୍ଚ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶେଖ କଲିମୁଲ୍ଲା ଏବଂ ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ନବକିଶୋର ପଣ୍ଡା ଯୋଗଦେଇ ପ୍ରତିଯୋଗୀ ବିଜେତାମାନଙ୍କୁ ଅଧ୍ୟକ୍ଷକଙ୍କ ସହ ମିଶି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତନ୍ମୟ ପୃଷ୍ଟି, ଭଗବତୀ ପଣ୍ଡା, ପ୍ରଜ୍ଞା ପ୍ରଜିତା ସାହୁ, ପ୍ରକାଶ ରଞ୍ଜନ ଶତପଥୀ, ପ୍ରତିମା ଜେନା, ଅନ୍ନଦା ଜାସ୍ମିନ, ସ୍ମରଣିକା, ସୁଧୀର ଜେନା, ତୃପ୍ତିମୟୀ ପରିଡ଼ା, ସିପ୍ରାରାଣୀ ଜେନା, ଅଜିତ କୁମାର ନାଟିଆ, ଭବାନୀ ଶଙ୍କର ପାତ୍ର ଏବଂ ବିଦ୍ୟାଳୟର କର୍ମଚାରୀ ପ୍ରଦୀପ ସେଠୀ, ମିଖେଲ ମଲ୍ଲିକ ଓ ସୂର୍ଯ୍ୟକାନ୍ତ ନାୟକ ପ୍ରମୁଖ ବାର୍ଷିକ କ୍ରୀଡ଼ାକୁ ପରିଚାଳନା କରିଥିବା ବେଳେ ପରିଶେଷରେ ଶିକ୍ଷୟିତ୍ରୀ ଭଗବତୀ ପଣ୍ଡା ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକୃତି ପ୍ରେମୀ ଓ ପ୍ରକୃତି ବନ୍ଧୁଙ୍କ ସହଯୋଗରେ ସମସ୍ତ ଖେଳାଳିମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଏହି ପ୍ରୟାସକୁ ସମର୍ପିତ କଟକ ପରିବାର ପକ୍ଷରୁ ଅଧିକାରୀ ବସନ୍ତ କୁମାର ପଣ୍ଡା, ଦୁର୍ଗାଚରଣ ପ୍ରଧାନ, ମହନ୍ତ ଭଗବତୀ ପତି ଓ ଶରତ ଚନ୍ଦ୍ର ଭୋଇ ପ୍ରମୁଖ ଭୂୟସୀ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଶିକ୍ଷା, ପରିବେଶ ଓ କ୍ରୀଡ଼ାର ବିକାଶ ପାଇଁ ବିଦ୍ୟାଳୟର ନିଜସ୍ୱ ପ୍ରାଚୀର, ଖେଳ ପଡ଼ିଆ ଓ ହଷ୍ଟେଲ ଗୃହ ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମୋ ସରକାର 5-2 ସଚିବଙ୍କୁ ନିବେଦନ କରିଛନ୍ତି। Bureau report, Awaaz Media.
Please subscribe Awaaz Media on YouTube.